କଟକ ଓଡ଼ିଶାର ସର୍ବପୁରାତନ ରାଜଧାନୀ, ଯାହାକୁ ଅଭିନବ ବାରାଣସୀ କଟକ ବୋଲି ମଧ୍ୟ କୁହାଯାଏ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୁମ୍ବାଇ, ଦିଲ୍ଲୀ, କୋଲକାତା, ଚେନ୍ନାଇ ପରି ବଡ଼ ବଡ଼ ସହର ଠାରୁ କଟକ ବହୁତ ପ୍ରାଚୀନ ଅଟେ। 3932 ସ୍କୋୟାର କିଲୋମିଟର ଏରିଆରେ ବିସ୍ତୃତ ଏହି ଅଞ୍ଚଳ ଦଶମ ଶତାବ୍ଦୀରେ କେଶରୀ ବଂଶର ରାଜା ନୃପକେଶରୀଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ସୁନାରୂପା ତାରକସି କାମ, ଶିକ୍ଷା, ସାହିତ୍ୟ ଏବଂ ବାଣିଜ୍ୟ ପାଇଁ ପ୍ରସିଦ୍ଧ ଏହି ଅଞ୍ଚଳକୁ ରୌପ୍ୟ ନଗରୀ, ଭାଇଚାରାର ସହର, ବାଣିଜ୍ୟିକ ଏବଂ ନ୍ୟାୟିକ ରାଜଧାନୀ ବୋଲି ମଧ୍ୟ କୁହାଯାଏ। ଓଡ଼ିଶାର ଉଚ୍ଚତମ ନ୍ୟାୟାଳୟ ଏହିଠାରେ ଅବସ୍ଥିତ। 52 ବଜାର 53 ଗଳିର ଏହି ସହରର ହୃଦୟରେ ମହାନଦୀ ପ୍ରବାହିତ ହେଉଅଛି। ଏଠାରେ ଆମେ ଚଣ୍ଡୀ ମନ୍ଦିର, ବାରବାଟୀ ଷ୍ଟାଡିୟମ, ଧବଳେଶ୍ୱର, ଚମ୍ପେଶ୍ୱର, ଭଟ୍ଟାରିକା, ନେତାଜୀ ମ୍ୟୁଜିୟମ, ବାରବାଟୀ ଦୁର୍ଗ, ବଡ଼ମ୍ବା ଓ ନରସିଂହପୁର ରାଜପ୍ରାସାଦ ପରି ପର୍ଯ୍ୟଟନ ସ୍ଥଳ ଦେଖିବାକୁ ପାଇଥାଉ। ରେଭେନ୍ସା ୟୁନିଭର୍ସିଟି, ମଧୁସୂଦନ ଲ ୟୁନିଭର୍ସିଟି ଏବଂ ଶୈଳବାଳା କଲେଜ ଏହିଠାରେ ଅବସ୍ଥିତ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ରମା ଦେବୀ, ମଧୁସୂଦନ ଦାସ, ହରେକୃଷ୍ଣ ମହତାବ, ଅକ୍ଷୟ ମହାନ୍ତି ଏବଂ ନନ୍ଦିନୀ ଶତପଥୀଙ୍କ ପରି ବିଶିଷ୍ଟ ବ୍ୟକ୍ତିତ୍ୱ ଏହି ମାଟିରୁ ଆସିଛନ୍ତି।